ପାଟ ଶାଢ଼ୀରେ କଳା ସଂସ୍କୃତିର ଝଲକ। ଭୁବନେଶ୍ୱରରେ ଯୁବ ଉଦ୍ୟୋଗୀଙ୍କ ନିଆରା ପ୍ରୟାସ। ପାରମ୍ପରିକ କଳା ସଂସ୍କୃତିକୁ ଶାଢ଼ୀରେ ଚିତ୍ର କରି ବେଶ ପ୍ରଶଂସା ସାଉଣ୍ଟୁଛନ୍ତି କଳାକାର। ଶାଢ଼ୀରେ ପଟ୍ଟଚିତ୍ର ଭଳି ନିଖୁଣ କାରୁକାର୍ଯ୍ୟ କରି ଲୋକଙ୍କ ଆଦୃତି ଲାଭ କରୁଛି ପଟ୍ଟଚିତ୍ର ଶାଢ଼ୀ।
ରାଜଧାନୀରେ ତିଆରି ହେଉଛି ପଟ୍ଟଚିତ୍ର ଶାଢ଼ୀ। ପାଟ ଶାଢ଼ୀରେ ପଟ୍ଟଚିତ୍ର କଳାକୃତି। କାଞ୍ଚି ଅଭିଯାନ, ମଥୁରା ବିଜୟ, ରାସ, ସଖୀ ନୃତ୍ୟ, ଗ୍ରାମୀଣ ସମାଜର ପଟ୍ଟଚିତ୍ରକୁ ଶାଢ଼ୀରେ ଆଙ୍କୁଛନ୍ତି କଳାକାର। ପାରମ୍ପରିକ କଳା ସଂସ୍କୃତିକୁ ଶାଢ଼ୀରେ ଚିତ୍ର କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଯୁବ ଉଦ୍ୟୋଗୀ। ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଓଡ଼ିଆ ପୁଅ ମୃଣାଲ ସେନାପତି। ବିଟେକ୍ ପାସ୍ କରିବା ପରେ କିଛି ବ୍ୟବସାୟ କରିବାକୁ ଚିନ୍ତା କରିଥିଲେ ମୃଣାଲ। ଆଉ ଏବେ ନିଜର ପଟ୍ଟଚିତ୍ର କଳାକୁ ନିଜର ବିଜନେସ୍ ଭାବେ ସେ ଗଢ଼ି ତୋଳିଛନ୍ତି। ପ୍ରଥମେ ବିଭିନ୍ନ ପଟ୍ଟଚିତ୍ରରେ ଘରକରଣା ଉପକରଣ ବନାଉଥିଲେ। ଏଥିପ୍ରତି ଲୋକେ ଆକୃଷ୍ଟ ହେଉଥିବା ଦେଖି ପଟ୍ଟଚିତ୍ର ଶାଢ଼ୀ ପ୍ରସ୍ତୁତ କରୁଛନ୍ତି ମୃଣାଲ।
ଡେ ଟୁ ଡେ ଲାଇଫ୍ର ବିଜି ସିଡ୍ୟୁଲ୍ ଆଉ ଲୋକମାନଙ୍କ ଚାହିଦାକୁ ନେଇକି ଚାହିଁକି ମାର୍କେଟ ଷ୍ଟଡି କଲା ପରେ ଜାଣିଲି ଯେ ଲୋକମାନେ ବେଶୀ ଘରେ ଲଗେଇବା ଜିନିଷ ଠାରୁ ଆରମ୍ଭ କରି ନିଜ ଉପରେ ଟ୍ରାଏ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଶାଢ଼ୀ ଉପରେ ପଟ୍ଟଚିତ୍ରଟାକୁ କରିକି ମୁଁ ଦେଖିବାକୁ ଚାହୁଁଛି କି ପଟ୍ଟଚିତ୍ର ଖାଲି କାନ୍ଥରେ ସଜେଇବା ପାଇଁ କିମ୍ବା ମନ୍ଦିରରେ ପୂଜା ପାଇବା ପାଇଁ ନୁହଁ, ଏଇଟା ବି ହେଇପାରେ କି ଦେହରେ, ଡ୍ରେସ୍ରେ, ଶାଢ଼ୀରେ, ଯେକୌଣସି ଜିନିଷରେ ବି ଲୋକମାନେ ୟୁଜ୍ କରିପାରିବେ।
ଏହି ପଟ୍ଟଚିତ୍ର ଶାଢ଼ୀ ପ୍ରସ୍ତୁତିରେ ଲାଗିଛନ୍ତି ପାଖାପାଖି 7ରୁ 10 ଜଣ ଯୁବକ ଯୁବତୀ। ଏହାର ମୂଲ୍ୟ ପାଖାପାଖି 2400 ଟଙ୍କାରୁ ଆରମ୍ଭ ହୋଇ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାକୁ ପ୍ରସ୍ତୁତ କରିବା ସମୟ ସାପେକ୍ଷ ହୋଇଥିବା ବେଳେ ଶାଢ଼ୀର ଚିତ୍ର ଅନୁସାରେ ସମୟ ନେଇଥାନ୍ତି କାରିଗର। ପ୍ରଥମେ ପାଟ ଶାଢ଼ୀରେ ପଟ୍ଟଚିତ୍ରର ସ୍କେଚ୍ ତିଆରି କରାଯାଏ, ଆଉ ଏହାପରେ ସେଥିରେ ବିଭିନ୍ନ ରଙ୍ଗ ଭରାଯାଏ। ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ବମ୍ବେରେ ଏହି ଶାଢ଼ୀର ଏବେ ବେଶ୍ ଚାହିଦା ରହିଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରିବାକୁ ଯୋଜନା ରଖିଛନ୍ତି ଯୁବ ଉଦ୍ୟୋଗୀ।
ଫାଷ୍ଟ ଆମେ ସିଲ୍କ ଆଣୁ, ଯାହା କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଶାଢ଼ୀ ଆଣିଥାଉ। ଶାଢ଼ୀ ଆଣିଲା ପରେ ଫାଷ୍ଟ ଆମେ ତାକୁ ସ୍କେଚ୍ କରୁ, ମାନେ ଷ୍ଟୋରି, କାଞ୍ଚି ଅଭିଯାନ କି ମଥୁରା ବିଜୟ, ରାସ କି ମାନେ ନର୍ମାଲ୍ ସଖୀ ଡ୍ୟାନ୍ସ କି ଆମର ଓଡ଼ିଶାର ଯେଉଁ ଭିଲେଜ୍ ଷ୍ଟୋରି, ସେ ଅନୁସାରେ ନେଇକି ଆମେ ତାଙ୍କର ସ୍କେଚ୍ କରିଥାଉ। ତାପରେ ଆମେ ତାକୁ କଲର୍ ଭରିବା ଆରମ୍ଭ କରିଥାଉ। କଲର୍ ପରେ ଗହଣା, ଲାଇନିଂ, ଶଙ୍ଖପତା ଏଇ ଟାଇପ୍ର ଡିଜାଇନ୍ କରିକି ଫିନିଶ୍ କରିଥାଉ।
ମନ୍ଦିର ଓ ବିଭିନ୍ନ ପୂଜା ପର୍ବାଣୀ ସାଜସଜ୍ଜାରେ ଏହି ପଟ୍ଟଚିତ୍ରର ବ୍ୟବହାର କରନ୍ତି ଲୋକେ। କିନ୍ତୁ ଏହାକୁ ଶାଢ଼ୀରେ ସଜାଇ ବହୁ ପ୍ରଶଂସା ସାଉଁଟୁଛନ୍ତି ଉଭୟ ବିଶ୍ୱଜିତ ସ୍ୱାଇଁ ଓ ମୃଣାଲ ସ୍ୱାଇଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ବେଶ୍ ଚାହିଦା ରହିଥିବା ବେଳେ ଆଗକୁ ବହୁତ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଏହି କଳାକୃତି ଜରିଆରେ ଓଡ଼ିଶାର ରୀତିନୀତି, ପରମ୍ପରା, ଇତିହାସ ତଥା କଳା ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ଯୁବ ଉଦ୍ୟୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।